ହାଇ ଫ୍ରେଣ୍ଡସ୍, ତ ମୋତେ ବାପା ଦେଇଛନ୍ତି ଟଙ୍କା ଫାଇନାଲି। ବାପା ଟଙ୍କା ଦେଇଛନ୍ତି ଫାଇନାଲି। ଲାଷ୍ଟ ଟାଇମ୍ ମୁଁ ଏଥରକ ଟଙ୍କା ବାପାଙ୍କଠୁ ପାଇକିରି ବହୁତ ଖୁସି, ବହୁତ ଖୁସି ବାପାଙ୍କଠୁ ଟଙ୍କା ପାଇକିରି। ୟା ପଛରେ ବହୁତ କାରଣ ଅଛି, ଜଣାଉଛି। ତ ୟା ପୂର୍ବରୁ ବାପା ଥରେ ଆସିଥିଲେ, ମୋତେ ଥରେ ଡାକିଲେ, କହିଲେ ଆସିଲୁ। ମୁଁ ଗଲି, କହିଲେ ଆଉ ବାପାଙ୍କ ହାତରେ ଟଙ୍କା ଦେଖି ଦେଖି ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି ଡାକୁଛନ୍ତି ମୋତେ, ଆଉ ଟଙ୍କା ଦେବେ। ଆଉ ଏମିତି ଧରିଥିଲେ ଏଇ ପାଖାପାଖି, ତ ଆଠୁ ଅଧିକା ଧରିଥିଲେ। ମୁଁ କହିଲି, ମୁଁ ସେଦିନ ପୁରା ଖୁସି ହେଇଗଲି। ମୁଁ କହିଲି ମୋତେ ଯାହା ହଉ ବାପା ଆଜି ଡାକୁଛନ୍ତି ପାଖକୁ, ଟଙ୍କା ଦେବେ। ଆଉ କି ଖୁସି ହେଇକିରି ବାପାଙ୍କ ପାଖକୁ ମୁଁ ଗଲି। ସେତିକି ସମୟ ଭିତରେ କେତେ କଥା ଭାବିଦେଲି, କେତେ କଥା ଭାବିଦେଲି। ମୁଁ କହିଲି ବାପା ମୋତେ ଆଜି ଟଙ୍କା ଦେବେ, ଇସ୍ କ'ଣ ଶୁଣିଲା, କ'ଣ ଦେଖିଲା ମୋ ଆଖି, ବାପା ମୋତେ ଟଙ୍କା ଦେବେ, କେବେ ବାପା ଟଙ୍କା ମାନେ ଦରକାରରେ ଦିଅନ୍ତି, ମାନେ ଯେମିତିକି ଭାର ଏଇ ଟାଇପ୍ର ବାପା ମୋତେ ଦିଅନ୍ତି, ଆଉ ନହେଲେ କେବେ ଦେଇନାହାନ୍ତି। ତ ଏତେ ଖୁସି ହେଇ ଦୌଡ଼ିଲି। ତାପରେ ମୋତେ କହୁଛନ୍ତି ଆଉ ଗଣିଦେଲୁ କେତେ ଅଛି, ଗଣିଲୁ। କ'ଣ ଗୋଟେ କରୁଥିଲେ, ମୋତେ କହିଲେ ଗଣିଲୁ। ହଁ, ଗଣିଲି। ମୁଁ କହିଲି ଗଣି ସାରିଲା ପରେ ବୋଧେ କହିବେ ଆଉ ହଁ ଏତିକି ନେ ଖର୍ଚ୍ଚ କରିବୁ। ଗଣି ସାରିଲା ପରେ ମୋ ହାତରୁ ଦେ। ମୁଁ କହିଲି ଭଗବାନ, ଗଣିବାକୁ ମୋତେ ଡାକିଥିଲ, ଟଙ୍କା ଦେବନି? ସେଦିନ କଥା ଆଜି ମନେ ପଡ଼ିଗଲା, ଯେତେବେଳେ ଏଇ ଟଙ୍କାଟା ଦେଲେ ଗାଁରୁ ଆସିକିରି। ତ ବାପା ଏତିକି ଟଙ୍କା ମୋତେ ଦେଇଛନ୍ତି, କହୁଛି କ'ଣ ପାଇଁ କ'ଣ ନାହିଁ। ଏଇ ଟଙ୍କା ପାଇବି ବୋଲି ଅନେଇକି ବସିଥିଲି, ତ ଆସିଗଲେ ଯେମିତି ଧରେଇଦେଲେ ମୋତେ। ଆଉ ଏଥିରେ କୁହୁର ବି ଅଧା ଭାଗ ଅଛି, କିନ୍ତୁ କହିଦିଏ କେଉଁଠୁ ଆସିଲା କ'ଣ ଆସିଲା। ଆକ୍ଚୁଆଲି ମୁଁ ଗାଁରେ, ଆପଣମାନେ ଗାଁରେ ଯେଉଁମାନେ ରହୁଥିବେ କି ଏ ସିଷ୍ଟମ୍ ଜାଣିଥିବେ କି ନାହିଁ, 100 200 ଟଙ୍କିଆ ସବୁ ଫଣ୍ଡ, ସୋସାଇଟି, ଗ୍ରୁପ୍, ଚିରକୁଟି ଏମିତି ସବୁ ଥାଏ। ଲେଡ଼ିସ୍ ମାନେ କରନ୍ତି, ଜେଣ୍ଟସ୍ ମାନେ ବି କରନ୍ତି। ଆମେ ଏଇଠି ଭୁବନେଶ୍ୱରରେ ବି ଆମେ ଯେବେ ଥିଲୁ ପୁରୁଣା ଘରେ, ସେଠି ବି ଆମେ ଏମିତି ଫଣ୍ଡ କରିଥିଲୁ। ତ ସେଇ ଫଣ୍ଡ ପଇସାରେ ମୁଁ ସେଇ ଦିୱାନଟା କିଣିଥିଲି, ଯେଉଁ ଆମର ଦେଖୁଛନ୍ତି ଦିୱାନ ଷ୍ଟାଇଲ୍ ସୋଫା, ସେଇଟା ମୁଁ କିଣିଥିଲି ସେଇ ଫଣ୍ଡ ପଇସାରେ। ସେଥିରେ ବେଶୀ କିଛି ଇଣ୍ଟରେଷ୍ଟ, ସେମିତି ଇଣ୍ଟରେଷ୍ଟ ଆସେ, ମୋତେ ଲାଗେ ଯେ ସେଇ ଆମରି ପଇସାଟା ସେଇଟା ବୁଲି ବୁଲିକିରି ଅଧିକା ହେଇଯାଏ। ଆଟ୍ ଏ ଟାଇମ୍ ଆମେ ରଖିପାରୁନା, ସେଇଟା ମିଳେ ଆଟ୍ ଏ ଟାଇମ୍ କରିକିରି। ତ ଇଏ ସେମିତି ଗାଁରେ ମୁଁ ପାଖାପାଖି 2 ବର୍ଷ ହେଲାଣି ଗୋଟେ ଫଣ୍ଡ ଚଲେଇ ଆସୁଥିଲି। ସେଇଟା ସରିଛି ନୂଆ ବର୍ଷକୁ, ନୂଆ ବର୍ଷ ପୂର୍ବରୁ ସରିଥିଲା। ମୁଁ ସେଇଟା ମାତ୍ର ମାସକୁ ହେଉଛି 200 ଟଙ୍କା। ଯେଉଁମାନେ ଏଥିରେ ମାନେ ଯେଉଁମାନେ 500 1000 ରଖିବାକୁ ଚାହୁଁନଥିବେ, କିଛି କମ୍ରେ କରିବାକୁ ଚାହୁଁଥିବେ, 100 200 ଏମିତି। 100 ଟଙ୍କିଆ ବି ଆଗରୁ ଗୋଟେ କରିଥିଲି, ସେ ପଇସା ବି ମିଳିସାରିଛି। ଏଇଟା ହେଉଛି 200 ଟଙ୍କିଆଟା। ଏଇ 200 ଟଙ୍କିଆ ଫଣ୍ଡଟା ସରିଲା ହେଉଛି କେବେ, ଏଇ ଡିସେମ୍ବର ଲାଷ୍ଟକୁ ସରିଲା। ଆଉ ଜିନ୍ଦେଇ ପାଖରେ ମୁଁ ଜିନ୍ଦେଇକି କହିକିରି କରେ। ମୁଁ ଯେତେବେଳେ ଦେଇପାରେନି, ଜିନ୍ଦେଇ ଦେଇ ଦେଇଥାଏ। ବାପା ଯେବେ ଆସନ୍ତି ମୁଁ ତା ହାତରେ ଟଙ୍କା ଦିଏ। ଏମିତି ଆମର କାରବାର ହୁଏ। ବାପା ଯେବେ ଆସନ୍ତି ମୋ ଫଣ୍ଡ ପଇସାଟା ମାସର, ମୁଁ ଟିକେ ଡିଟେଲ୍ କହିଦେଉଛି ଯେଉଁମାନେ କାଳେ ଇଣ୍ଟରେଷ୍ଟ ଜାଣିବା ପାଇଁ। ମାସର ଛପ ପାରିକି ମାସର ଯେଉଁଟା 15 ତାରିଖ, ସେଇଦିନ ମୋତେ ଦେବାକୁ ଥାଏ। ଯଦି ବାପା ନ ଆସିଥାନ୍ତି ତାହେଲେ ମୁଁ ରହିଥାଏ ହିସାବରେ ଜିନ୍ଦେଇ ବୁଝି, ଟୋଟାଲି ଜିନ୍ଦେଇ ବୁଝିକିରି ମୋତେ ଏମିତି 2 3 ଥର, ଦୁଇଥର ଖଣ୍ଡେ ବୋଧେ ମୁଁ ପଇସା ପାଇଛି। ସେଇଟା କ'ଣ ହୁଏ ନା, 200 200 ଟଙ୍କା ତ ଆମେ କେତେ ଖର୍ଚ୍ଚ କରିଦେଉଛେ, କିନ୍ତୁ ଯଦି ଘରେ ରଖିଲେ ବି ହାତରେ ସେଇଟା ରହିବନି। କିନ୍ତୁ ଜଣେ ଯଦି ଏମିତି କିଏ ଗ୍ରୁପ୍ ଚଲାଉଛନ୍ତି, ସେଠି ରଖିଲେ ଆମକୁ ଆଟ୍ ଏ ଟାଇମ୍ ଏମିତି ଆସିବ ପଇସା, 7000, 8000, 10,000, 15,000, 5000 ଏମିତି ଆସିବ। ତ ସେଇଟା ଗୋଟେ କାମରେ ଆସିଯାଏ, ଗୋଟେ ବଡ଼ ଗୋଟେ କାମ କିଛି ହେଇଯାଏ। ଯେମିତିକି ଆମେ ଲେଡ଼ିସ୍ ମାନେ ସୁନା ଗହଣା କିଣିପାରିବା, ଆଉ ନାନା ଖର୍ଚ୍ଚ ଆହୁରି କି ଘରର ଭଲ ମନ୍ଦରେ କିଛି ଗୋଟେ ଘରେ କ'ଣ ହେଲା ସେଠି ଆମେ ଲଗେଇ ପାରିବା। ତ ଏମିତି ଇଏରେ ହେଇଯାଏ କାମ, ଭଲ ଲାଗେ, ଖୁସି ଲାଗେ ଆଟ୍ ଏ ଟାଇମ୍ ଏତେ ଟଙ୍କା ପାଇଲେ। ତ ସେଥିପାଇଁକା ମୁଁ ସେଇଠି କରିଥିଲି। ମୁଁ କଲିଣି 2 3 ଥର ପଇସା ପାଇସାରିଲିଣି। ଏଇ ଫଣ୍ଡଟା ସରିଲା, ଯେମିତି କହିଲା ଆହୁରି ଅଧିକା ମିଳିଥାନ୍ତା, କିନ୍ତୁ କ'ଣ ପାଇଁ କମିଗଲା। ତ ବାପା ଆଣିକି ଆସିକି ଧରେଇଦେଲେ ମୋତେ। ମୋତେ ଆଜି ସେ କଥା ମନେ ପଡ଼ିଲା। ମୁଁ କହିଲି ବାପା ସେଦିନ ଡାକିଥିଲେ, ଟଙ୍କା ଦେଇନଥିଲେ, ଆଜି ଦେଲେ। ମୋରି ପଇସା ହେଲେ ବାପାଙ୍କ ହାତରୁ ପାଇଲି। ଆଉ ଏଇଟା ହେଲା ଖୁସି, ବାପାଙ୍କ ହାତରୁ ପାଇଲି ବୋଲି। ତ ଏ ଟଙ୍କାରେ କୁହୁର ହକ୍ କାହିଁ ଜାଣିଛନ୍ତି? ବହୁତ ନାନା କଥା ଆପଣମାନଙ୍କ ସହିତ ସବୁ କିଛି ସେୟାର କରି ହେଉନି, ଅପଡ଼େଟ୍ ଦେଇ ହେଉନି। ନିଅ ମ୍ୟାଡ଼ାମ୍ ତୁମ ଟଙ୍କା। ତ ତାକୁ ଆମେ ଆଗ ତା ଟଙ୍କାଟା ଦେଇଦେବା। 1, 2, 3। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଦେଖେଇଲି, ତାକୁ ତା ପଇସା ଦେଇଦେଲି।
3000 ଟଙ୍କା ନେ, ଏସବୁ ତୋର। ଏବେ ଆଶ୍ଚର୍ଯ୍ୟ ହେଇଯାଉଛି। ତ ଦୁର୍ଗାଷ୍ଟମୀରେ ଆପଣମାନେ ଦେଖିଥିବେ, ମୁଁ ସପିଂ କରିଥିଲି। ମୋ ପାଇଁ ଶାଢ଼ୀ ଆଣିଥିଲି ଗୋଟେ ସମ୍ବଲପୁରୀ ଶାଢ଼ୀ, ବୟନିକା କଳା ମନ୍ଦିର, ମନେ ପଡ଼ୁନି କେଉଁଠୁ ଆଣିଥିଲି। ଆଜି ପ୍ରବଳ ପେଟ ଗ୍ୟାସ୍ ଅଛି, ଗ୍ୟାସ୍ ହେଇଯାଇଛି। ସକାଳେ ବ୍ରେକଫାଷ୍ଟ ପରେ ଚା ଟିକେ ପିଇଦେଲି, ତ ସେଇଠୁ ଗ୍ୟାସ୍। ତ ମୁଁ ଯେଉଁ ଶାଢ଼ୀଟା ଆଣିଥିଲି, ମୋ ପାଖରେ ସେତେବେଳେ ଦୁର୍ଗାଷ୍ଟମୀ ବେଳେ ସପିଂ କରିବା ପାଇଁ ମୋ ପାଖରେ ପଇସା ନଥିଲା। ତ ମୁଁ କ'ଣ କଲି ନା, ୟାର ଟଙ୍କା ମୋ ପାଖରେ କିଛି ଥିଲା। ଦେଖିଥିବେ ଆପଣମାନେ, କୁମ୍ପି ଭଙ୍ଗା ହେଇଥିଲା ଆମ ଘରେ ସମସ୍ତଙ୍କର, ତିନି ଜଣଙ୍କର କୁମ୍ପି ଭଙ୍ଗା ହେଇଥିଲା। ତ ସେଇ କୁମ୍ପିରେ ଯାହାର ଯେତିକି ସବୁ ପଇସା ବାହାରିଥିଲା, ଜଣଙ୍କର 8000, ଜଣଙ୍କର 900, ଆଉ ଜଣଙ୍କର 3000। ଆର 3000 ବାହାରିଥିଲା। ତ ସେଇ 3000ଟା ଥୁଆ ହେଇଥିଲା। ଆଉ ମୋ ପାଖରେ ଦୁର୍ଗାଷ୍ଟମୀରେ ସପିଂ କରିବା ପାଇଁ ନଥିଲା ପଇସା। ମୁଁ କ'ଣ କଲି ନା, ୟା ପାଖରେ 3000 ଟଙ୍କା ଥିଲା, ନେଇକିରି ଚମ୍ପଟ, ଇଏ ଜାଣିନି, ମୁଁ ଆଲମାରିରେ ମୋ ପାଖରେ ରହେ, ମୁଁ ନେଇକିରି ଶାଢ଼ୀ ସପିଂ କରିଦିଏ। ସେ ଶାଢ଼ୀଟା ପଡ଼ିଥିଲା 2500, 2600 ଏମିତି ପଡ଼ିଥିଲା। ତ ତା ପଇସାଟା ସରିଗଲା। ତା ପଇସା ଦୁର୍ଗାଷ୍ଟମୀରେ ଆସି ହେଇଗଲାଣି ଜାନୁଆରୀ। ମୋତେ ମାଗୁଛି, ପଚାରୁଛି, ମୋ ପଇସା ସେଇଠି ଅଛି ନା ନାହିଁ, ଅଛି ନା ନାହିଁ। ମୁଁ ତାକୁ ମିଛରେ କହିଦିଏ ହଁ ଅଛି, କିନ୍ତୁ କୌଣସି କାରଣବଶତଃ ସେ ଦେଖିଦେଇଛି ଯେ ପଇସା ନାହିଁ। ତା ପଇସା ଯାହା ହେଲେ ବି ଯିଏ ଯାହା ଦେଇଥାନ୍ତି ସବୁ ବନ୍ଧୁବାନ୍ଧବ ହେଇକି ତାର ହେଇଆଇଲା ଏତେ ଟଙ୍କା। ମୁଁ ନେଇକି ଶାଢ଼ୀ ସପିଂ କରିଦେଇଛି। ସେ ମୋ ଭିତରେ କେତେ ତାନା ମାରିଲାଣି, ତାନା, ମାମା ମୋ ପଇସା ନେଇଯାଇଛି, ମାମା ମୋ ପଇସା, ସମସ୍ତଙ୍କୁ ଜଣେଇ ସାରିଲାଣି। ତ ଫାଇନାଲି ମୁଁ କହିଲି ଆଉ କେଉଁଠୁ ତାକୁ ଆଣି ପଇସା ଫେରେଇବି। ଫାଇନାଲି ମୁଁ ତାକୁ ଆଜି ଦେଲି। ମୁଁ ତାକୁ କହିଥିଲି, ମୁଁ ଦେଖ, ତୋତେ ମୁଁ ପଇସା ଅଜା ଆସିଲେ ଫେରେଇଦେବି, ମୋ ଫଣ୍ଡ ଭାଙ୍ଗୁଛି, ସେ ପଇସା ଆସିଲେ ମୁଁ ତୋତେ ଫେରେଇଦେବି। ତାକୁ ଆଜି ତା 3000 ଟଙ୍କା ଦେଇଦେଲି। ଏମାନେ ବାପା ଆଉ ତା ମା ମୋ ସହିତ ଲାଗିଲେଣି, ତୁ ତା ପଇସା ଦେ, ତୁ ତା ପଇସା ଦେ, ତୁ କାହିଁ ତା ପଇସା ନେଇକି ଶାଢ଼ୀ କିଣିଲୁ, ତୁ କାହିଁ ତା ପଇସା ନେଇକି ଶାଢ଼ୀ କିଣିଲୁ। ଆଉ ଫାଇନାଲି ମୁଁ ଆଜି ତାର ଟଙ୍କା ଦେଇଦେଲି, ମୋତେ ଖୁସି ଲାଗିଲା। ଆଉ କେମିତି ଲାଗିଲା ଗୋଟେ ବଢ଼ିଆ କଥା ଆପଣଙ୍କ ସହିତ ସେୟାର କଲି, କହିବେ ନିଶ୍ଚୟ।
କାଲି ପଚାରିବ, କାଲି ସକାଳେ ତାକୁ ପଚାର ଯେ ପହରଦିନ ରାତିରେ ମୁଁ ବାହାରିବି, ଇଆଡ଼େ ଯିବ ନା ନାହିଁ।
ପରଦିନ ପଚାରିଦିଅ ସକାଳେ।
କାଲି ପଚାରିଦିଅ, ପଚାରିଦିଅ, ସେ କହିବ କ'ଣ ହବ।
ଏଇଟା କ'ଣ ଫଟୋ ଉଠୁଛି? ପାଗଳ ହେଇଗଲା।
ତମେ 25 ଆଉ ଲେଟ୍ କରିବନି, 25 ଆଡ଼କୁ ପଳେଇ ଆସିବ। 25 ଆଇଲେ ଟେଷ୍ଟ ଫେଷ୍ଟ ସାରିକିରି ଫେବୃଆରୀ ଫାଷ୍ଟ ଭିତରେ 4।
ଆଜି ସେ ଆଇଲେ ଚେକଅପ୍ କରିସାରିଲା ପରେ କଣ୍ଟିନ୍ୟୁ କରୁଛି ନା ନାହିଁ, ଔଷଧ ଖାଇବା ପାଇଁ ବଢ଼ିଆ ଖାଇବା ଦେଲା, କଣ୍ଟ୍ରୋଲ ହେଉଛି ନା ନାହିଁ।
ହଁ, ଟେଷ୍ଟ କରିବା ପରା, ଆଗ ଟେଷ୍ଟ କରିବା ନା, ଟେଷ୍ଟ କରିକିରି ତାଙ୍କୁ ଫୋନ୍ କରିବା।
ସେ ଦୌଡ଼ିଥିଲା।
ଅଜା କହିଲେ ପାଗେଳି ବଢ଼ିଆ ହେଇଛି, କହିଲେ ପାଗେଳିଟା। ହଁ ହେଇ, କାହାର ଅଜା କାହାକୁ ପାଗେଳି କହନ୍ତି? କୁ ପରିକା। ହଁ, କାହାର ଅଜା କାହାକୁ ପାଗେଳି କହନ୍ତି? ଜଲ୍ଦି ଜଲ୍ଦି ଆସି ଏଇଠି କହିବେ। କାହାର ଅଜା କାହାକୁ ପାଗେଳି ପରିକା କହନ୍ତି? କୁହୁ ପରିକା। ଏଇଠି ରହିଲା ମାମା, ଏଇଠି ରହିଲା ମାମା, ଏଇଠି ରହିଲା ବାରିଶ। ପାଠରେ ବିଜି ଅଛି ସେପଟେ, ଅନେଇଛି କି କେମିତି ପଳାନ୍ତୁ, ମୁଁ ମୋବାଇଲ ଧରିବି। ମୁଁ ଏଇଠି ଶୋଇପଡ଼ିଛି ତ ଏଥିପାଇଁ ତାର କଣ୍ଟା ହେଉଛି। ମୁଁ କଣ୍ଟା ସାଜିଛି ତା ମୋବାଇଲ ଧରିବାରେ। ଛୋଟ ପିଲା ଭଳିଆ ଖାଲି କଲର୍ କରୁଛି ତ୍ରିଭୁଜ। ଓହୋ, ଉଙ୍କୁଣି ଖାଇଗଲେ। ଦିଦି ତାଙ୍କର ପାଠ ପଢ଼ୁନାହାନ୍ତି, ଖାଲି ଏନି ଟାଇମ୍ ଖାଲି craft, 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 any time craft. ଆଉ କେଉଁ ଷ୍ଟାଇଲ୍ ପିନ୍ଧା ଦେଖନ୍ତୁ, ତଳେ ବ୍ଲାକ୍। ହଁ, ତଳେ ବ୍ଲାକ୍। ମାନେ ଯେଉଁ ପିଲା ନ ପିନ୍ଧୁଥିବା ପିଲା, ହଟ୍ ରହିବା ପିଲା, I am very hot, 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 hot ରହିବା ପିଲା, ସିଏ ତଳେ ଗୋଟେ ଲେଗିନ୍ସ, ତାପରେ ଗୋଟେ କଟ୍, ତାପରେ ଗୋଟେ, ଦେଖାଅ ଟିକେ, ଦେଖାଅ ଟିକେ, ଭିତରେ ଗୋଟେ, ପୁଣି ଭିତରେ ଗୋଟେ ଟପ୍, ଟପ୍। ହଁ, ଦେଖନ୍ତୁ, ଗୋଟେ ଟପ୍, ଗୋଟେ ଟପ୍, ତାପରେ ଗୋଟେ ସୁଟର। କ'ଣ ସେ ଆଜି ହେଇଛନ୍ତି? ମୁଁ ଦେଖିଲି ଲୁକ୍ ବାଲକୁନି ସକାଳେ ଗାଧୋଇଲା ପରେ, ମୁଁ କହିଲି ଆସୁଛି, ମୁଁ କହିଲି ମାଲୋ, ମୋ ଝିଅକୁ କ'ଣ ଏବେ ବାୟା ଦୋଷ ଧରିଛି। ଠିକ୍ କହିଲେ ଅଜା, ଆଉ ଅଜା ଠିକ୍ କହିଲେ, କହିଲେ ଇଏ ପାଗଳି ପରିକା କ'ଣ ହଉଛୁ, ମୁଣ୍ଡ ପିଟି ଦେ ସେଇଠି। ତ ଦେଖିପାରୁଥିବେ, ବାପା ଝିଅଙ୍କର ଗପ ଜମା ସରୁନି। ବାପା ଆଉ ମୁଁ ଅଜା ଡାକିଲେ, କୁହୁର ଅଜା ବୋଲି ମୁଁ ଅଜା ଡାକିଲେ। ବାପା ଆଉ ଦେଇ ତାଙ୍କ ଗପ ସରିବ ନାହିଁ।
ତ ଦେଇ ଏତେ ଜଲ୍ଦି ଆସେନି, କିନ୍ତୁ ବାପା ଆସିଛନ୍ତି ବୋଲି ଜଲ୍ଦି ଆସିକି ଗପରେ ମାତି ଯାଇଛନ୍ତି। ବାପା ଝିଅ ଖାଲି ଗପ, ପିହୁ କ'ଣ କଲା, ଜୋଜୋ କ'ଣ କଲା, କିଏ କ'ଣ ବଦମାସି କଲେ, କିଏ କେମିତି ଡାକିଲେ। ବାପା ତ ଭାରି ଇମୋସନାଲ୍ ଛୁଆଙ୍କ ପ୍ରତି, ଆଉ ରାଗି ବି ଆଉ ଗେହ୍ଲା ବି କରନ୍ତି ବହୁତ। ବାପା ବହୁତ ରାଗି ଆଉ ବହୁତ ଭଲ ବି ପାଆନ୍ତି। ଆଉ ଜୋଜୋ କେମିତି ଅଜା ଆଜ୍ଞା ଡାକୁଛି, ବାବୁ କ'ଣ ଦୁଷ୍ଟାମି କଲା, ପଇସା ମାଗିଲା, ବୋଉ ସହିତ କଳି କଲା, ସବୁ ଏ ଠୁ ଜେଡ଼୍ ଗପ। କ'ଣ ରୋଷେଇ ହେଲେ ଭଲ ଲାଗେ, ଏଠି କ'ଣ ଭଲ ଲାଗେ, କ'ଣ କ'ଣ ଏସେଟ୍ରା ଏସେଟ୍ରା ଜାଣିଥିବେ, ନାନା ଗପ। ତ ବହୁତ ସାରା ବହୁତ ସାରା ଗପ। ହଁ, ମେନ୍ ତ ଡିସ୍କସନ୍ ସବୁବେଳେ ଆସିଲେ ହୁଏ ଯେ ବାପାଙ୍କର ହେଲ୍ଥ ନେଇକିରି। ସବୁବେଳେ ଦେଇ ବାପାଙ୍କୁ ପୁରା ପ୍ରପର୍ ଗାଇଡ଼୍ କରେ ଆଉ ହେଲ୍ପ ବି କରେ। ହସ୍ପିଟାଲ ହେଲ୍ପ କ'ଣ, ମାନେ ଏଇଟା ତ କର୍ତ୍ତବ୍ୟ କାମ, ହେଲ୍ପ କ'ଣ? ତ ସେଇଟା ମେନ୍ କଥା ଥାଏ। ବସ୍ ଯେଉଁଠି ବସିବେ ମାନେ ମେଡ଼ିସିନ ପଟା, ଡକ୍ଟର ଚେକଅପ୍, ଫିସ୍, ଏଇ ସବୁ ମେନ୍ ଡିସ୍କସନ୍ ଥାଏ ବାପ ଝିଅଙ୍କର। ତ ଆମର ଏବେ ରାତିର ଖାଇବାର ପ୍ରସ୍ତୁତି। ମୁଁ ଗଡ଼ି ପଡ଼ି ଶୋଇ ଶୋଇ ଆରାମ କରି କରି ଉଠିଲି। ଦିନରେ ବାପା ଆସିଥିଲେ ମାନେ ରୋଷେଇ ପଟା କାମ ଦାମ, ଆଉ ରାତିକି ଏବେ ଗଡ଼ି ଶୋଇକିରି ଉଠିଲି, ଯିବି ରୋଷେଇ ଘର ଆଡ଼େ ଭ୍ରମଣରେ, କାହିଁକିନା ସବୁ ଆଇଟମ୍ ମୁଁ ମେଞ୍ଚେ କରିଥିଲି ଆଉ ତ ସବୁ ଅଛି, କିନ୍ତୁ ଟିକେ ଭାତ କି ଟିକେ ରୁଟି କି ଟିକେ ଉପମା, ଏଇଆ କ'ଣ ବନିବ। ଏ ଭିତରୁ ବାପା ଯାହା କହିବେ ସେଇଟା ବନିବ। ବାପା ମେନ୍ ଖାଇବେ, ତାପରେ ପ୍ରସାଦ ସମସ୍ତଙ୍କୁ ବି ମିଳିବ, ନାଇଁ କି? ପ୍ରସାଦ ଆଙ୍କୁ ସବୁ ବି ଟିକେ ଟିକେ ମିଳିବ। ତ ଝରକା ଫରକା ଦେଲା ପରେ ଏତେ ଶୀତ ନାହିଁ। ଇଏ ସେଇ ଘରଟା ବହୁତ ଭଲ। ସମସ୍ତେ ଯେମିତି ଆପଣମାନେ କହୁଛନ୍ତି, ଆମେ ବି କହୁଛେ ଘରଟା ବହୁତ ଭଲ, ବହୁତ ଭଲ। କିନ୍ତୁ ଓନର୍ ଆମ ଘରେ ଗେଷ୍ଟ ଆସିଲେ ତାଙ୍କ ଉପରେ ନଜର, ଆଉ ପାର୍ସଲ ଆମର ଆସିଲା ତା ଉପରେ ନଜର, ଲିଫ୍ଟ ବନ୍ଦ କରିଦେବେ, ଏଇସବୁ। ଆଉ ତ କ'ଣ କରିବା ତାଙ୍କୁ ଆମେ ଆଉ କିଛି, ତାଙ୍କ ଘର, ଆମେ କ'ଣ କରିବା? ଆମେ ଭଡ଼ା ଦେଲେ ବୋଲି କ'ଣ ହେଲା? ତ ଏମିତି ଚାଲନ୍ତୁ, ବାପା ଆଉ ଦେଇର ଗପ ଏନ୍ଜୟ କରିବା ଆଉ ଖାଇବା ପିଇବା କ'ଣ କରିବା। କିଛି ଘୋଷା ହେବନି, ଖାଲି ନାଁକୁ ବସା ହେଇଥିବ। ହୁଁ, ମୁଁ ସବୁବେଳେ ଅହରହ ଗାଳି କରୁଛି, ଖାଲି ଗୋଟେ ନାଁକୁ ବସିକିରି ଗଟର ଗଟର ହଉଛୁ। ଏଇ ପର୍ସଟା କେଉଁଦିନ ଆଣିଲୁ କିରେ ନ ଇନଫର୍ମ କରିକିରି? କେତେ ଟଙ୍କା? 20 ଟଙ୍କାର ଏମିତିଆ ତାକୁ ମିଳିଲା। ମୁଁ ଆହୁରି ମାର୍କେଟ ବିଲ୍ଡିଂରେ କେତେ ସୁନ୍ଦର ସୁନ୍ଦର ଦେଖିଥିଲି। ମୁଁ ତ କ'ଣ ଦରକାର ହେଉନି, କାହିଁ ନେବି? ଇଏ ଏଉଠୁ ଆଣିଛି 20 ଟଙ୍କାରେ। ଏକ ନମ୍ବର ମାର୍କେଟରେ କେତେ ବଢ଼ିଆ ବଢ଼ିଆ ସବୁ। ଦେଖନ୍ତୁ, ମନ ଇଚ୍ଛା ନେଇକିରି ସପିଂ କରୁଛନ୍ତି, ମନ ଇଚ୍ଛା। ମୋଠୁ 5 ଟଙ୍କା ନେଇଗଲେ, କ'ଣ ତାରୁ ପଇସା ବଳିଲା ତାଙ୍କର, କେଉଁଠି ରଖିଛନ୍ତି ବଳକା ପଇସା, ସେଗୁଡ଼ାର ମୁଁ କିଛି ଖବର ରଖିନି। ଆଉ ଆପଣମାନେ ଦେଖିଲେ କୋଉ ତାର ପଇସା ନେଇଗଲା, 3000 ଟଙ୍କା ନେଇଗଲା, 3000 ଟଙ୍କା। ଏଡ଼ିକିଟା ପିଲା କିଏ 3000 ଟଙ୍କା ନିଅନ୍ତି?
ହ୍ୟାଲୋ, ତୁ ନିଜେ ନେଇଛୁ, ମୁଁ ମୋର ସେଭିଂ କରି ରଖିଥିଲି।
ତୁ ସେଭିଂ କରିଥିଲୁ? ମୋ ବନ୍ଧୁବାନ୍ଧବ ଦିଅନ୍ତି, ମାନେ ମୋ ମାଉସୀ, ମୋ ମଉସା, ମୋର ସବୁ ବନ୍ଧୁବାନ୍ଧବ।
ମୋର ତ ହେଲେ ନା।
ମୋ ବନ୍ଧୁବାନ୍ଧବ।
ମୋର ତ ହେଲେ ନା।
ହୁଁ।
ଆଉ ତତେ ଦିଅନ୍ତି?
ହୁଁ, ମୋ ଯୋଗେ ନା ଆଉ କ'ଣ ତୋ ଯୋଗେ?
ତୋ ଯୋଗେ।
ମୋ ଯୋଗେ ନା, ସିଏ ମୋ ବନ୍ଧୁବାନ୍ଧବ ତତେ ଦେଲେ।
ଯାହା ବି ହଉ, ମତେ ତ ଦେଇଥିଲେ ନା।
ତା ବାର୍ଥଡେରେ କ'ଣ ସବୁ ପଇସା ଗିଫ୍ଟ ମିଳିଥିଲା, ଆଉ ଘରୁ କିଏ ଗେଷ୍ଟ ଆସିବାରେ ସେଇ ସବୁ।
Coming, coming.
ହଁ।
My birthday is coming, coming.
ହଁ, ତୁ ତ ଏତିକି ବେଳଠୁ ଚଲେଇବୁ ଆଉ ସେ ତ ଏତିକି ବେଳଠୁ ଚଲେଇବ କୁଲୁ କୁଲୁ। ଆଉ ନା, ତାର ନ୍ୟୁ ଇୟର୍ ଆରମ୍ଭ ହେଇଗଲା ମାନେ ସେ ବାର୍ଥଡେ ବାର୍ଥଡେ ହବ। ଆଉ ବାପାଙ୍କୁ ଦେଖନ୍ତୁ, ବାପାଙ୍କ ଗପ ଷ୍ଟାଇଲ୍ କେମିତି, ହାତ ହଲେଇ ଡେଇଁ ଡେଇଁକିରି ଗପ ଦେଖେଇ ଦେଖେଇକିରି ସବୁ। ହଁ, ମାନେ କହୁଛନ୍ତି କେଉଁଠି କ'ଣ ସିଷ୍ଟମ୍, ମାନେ କେମିତି କ'ଣ ସବୁ ହୁଏ। ହଁ, ବୋଉକୁ ଡାକ୍ତର ଦେଖେଇବା କଥା ତ ଖାଲି ତ ଏବେ ମାନେ ଆମକୁ ଏଇଆ ସମୟ ମିଳିଛି, ଖାଲି ବାପା କେତେବେଳେ ଡାକ୍ତର ଦେଖେଇଲେ, ବୋଉ କେତେବେଳେ ଡାକ୍ତର ଦେଖେଇଲେ, ଆମକୁ ଖାଲି ଏଇଆ ଏବେ ମିଳୁଛି ଦେଖିବାକୁ। ଦେଖନ୍ତୁ, ଇଏ କି ପାଠ ପଢ଼ା? ହଁ, ଇଏ କି ପାଠ ପଢ଼ା? ସମସ୍ତେ ଦେଖନ୍ତୁ କେତେ ବଦମାସ, କେତେ ଥର ସେ ବଡି ଲୋସନ୍ ଲଗାଉଛି। ଇହି ହୁଁ, ଗ୍ଲିସେରିନ୍। ପାଗଳଟା କିରେ? ଠିକ୍ ତ ଅଜା କହିଛନ୍ତି ଆଉ ପାଗଳି ବୋଲି। ଆଉ ମୋ ଝିଅକୁ ଦେଖ, ଟଙ୍କା ସେଠି ଥୁଆ ହେଇଥିଲା, ମାନେ ତାରି ଉପରେ ସାଣ୍ଟା ପାଖରେ ଟଙ୍କା ଥୁଆ ହେଇଥିଲା, ଆଉ ବର୍ଷା ଯାଇ ସେଠି କ'ଣ ଟିକେ ଖୋଜିଦେଲା।
ମୁଁ ଧଇଲି, ମୁଁ କହିଲି ଆଉ ଏଇଠି ପଡିଛି କାହାର ପଇସା, ମୁଁ ନେଇଗଲି।
କାଳେ ବର୍ଷା ନେଇଯିବ ବୋଲି ତାକୁ ଆଣିକିରି ଏଠି ତକିଆ ତଳେ ପୁରେଇଛି ମୋ ଝିଅକୁ, ହେଲା। ହଁ, ଆଡ଼େ ଆଣି ରଖିଛି, ବର୍ଷା ନେଇଯିବ। ଏତିକି କହିଲା ବୋଲି, ମୁଁ ନେଇଯିବି କହିଲା ବୋଲି। ହଁ, ଖାଲି ତ BTS BTS ଚଲେଇଛୁ। ଆଜି କେତେ ସବୁ କମେଣ୍ଟ କରିଛନ୍ତି, BTS BTS ସମସ୍ତେ କମେଣ୍ଟ କରିଛନ୍ତି। ମୋତେ ରାଗ ଲାଗୁଛି, ମୁଁ ଛେଚୁଛି BTS ପାଇଁ, ଆଉ ଆପଣମାନେ କହୁଛନ୍ତି BTS love, BTS love.
I am ହଉଛି ଭି ର
ଭଲ କଥା ନା ପାଡ଼ କଥା ସେ କହୁଛନ୍ତି?
ସେ ଭଲ।
ହଁ, ତ ପାଡ଼।
ଯେଉଁମାନେ ଭଲ ଡ୍ୟାନ୍ସ, ସେମାନେ ଭଲ ବି। ଆଉ
ଦେଖ, ଦେଖନ୍ତୁ, ଟ୍ୟୁସନ କରିଦେଲେ। ସିଏ ଟ୍ୟୁସନ କଲା, ଇଏ ବି ଟ୍ୟୁସନ କଲା।
ମୁଁ ଅଛି ଭୀର।
ସେ ଡ୍ୟାନ୍ସ କରନ୍ତି, ସେ ହଗନ୍ତି, ସେ ମୁତନ୍ତି କହୁନୁ। ସେ ହଗନ୍ତି, ମୁତନ୍ତି କହୁନୁ। ହଁ।
ଡାନ୍ସ କରନ୍ତି, ସେ ସିଙ୍ଗର, ସେ କୋରିଆନ ସିଙ୍ଗର, ସେ ପୁଣି ଟପ୍ ୱାନରେ ଅଛନ୍ତି। ସେ ପୁଣି
ଭି, ମୋର ହଉଛି ଭି।
ସ୍ପଟିଫାଇ ଏବେ ଯୋଉ 12ଟା ଇନଷ୍ଟା ବାହାର କରିଛି, ତା ଦେହରେ ନମ୍ବର ୱାନରେ ବିଟିଏସ୍ ଅଛି।
ମୋର ହଉଛି ଭି।
ହଗନ୍ତି, ହଗନ୍ତି, ମୁତନ୍ତି, ହଗନ୍ତି ନା ନାଇଁ?
ତାଙ୍କର ସେ କେତେ ରେକର୍ଡ କରୁଛନ୍ତି ଜାଣିଛ?
ଫ୍ରେଣ୍ଡସ୍, ଶୁଣିବେ ଆଙ୍କ କଥା? ମୋ ଶୁଣିବାକୁ ଇଚ୍ଛା ନାହିଁ ବିଲକୁଲ।
ୱାର୍ଲଡ ହ୍ୟାଣ୍ଡସମ୍ ନମ୍ବର ୱାନରେ ଭି ଅଛି ହେଲା। ତାପରେ ସେଠୁ
ସେ ଝାଡ଼ା ଖିଆ କିଏ? ସେ ଝାଡ଼ା ଖିଆ କିଏ?
ଝାଡ଼ା କିଏ କହୁଛ ଭାଇ?
ଲୋ ବୋଉଲୋ, ଏ ଦି ଜଣ ତାକୁ ବାହା ହେବେ ହେଲା। ଏ ଦି ଜଣ ଜଣକୁ ବାହା ହେବେ। ଆଉ ମୁଁ କଣ କରିବି? ମୋର ଆଉ ଦରକାର ନା।
ସେ ୱାର୍ଲଡ ଟୁର୍ ଆସେ।
ଏ ଦି ଜଣ ସଉତୁଣୀ ହେଇକି ରହିବେ।
ମୁଁ ଜଙ୍ଗକୁକ, ମୁଁ ଜଙ୍ଗକୁକ ହେଲା। ମୁଁ ଜେକେର, ସେ ହଉଛି ଭି।
ଛି ଛି ଛି, ଦେଖ, ଚାଲି ଆଇଲେ ପାଠ ପାଠ ଛାଡ଼ିକି କେମିତି ଚଢିଗଲେ ଉପରକୁ ପୁରା। ଏବେ ପାଠ ସବୁ ସରିଗଲା। ଆଉ ଟିକେ ଗ୍ରୀନ୍ ଟି, ଆଉ ଟିକେ ଗ୍ରୀନ୍ ଟି କରିଦେଲ। ଇଏ କହିଲା ମୁଁ ଉଠି ପାରିବିନି, ଆଉ ସିଏ ବି ଶୁଣିକି ଚୁପଚାପ ବସିଲା, ଦେଲେନି ହେଲା। ଆଉ ଏତେବେଳକୁ ଦୌଡ଼ି ଆଇଲେ ଖଟକୁ ଚଢିବାକୁ ଗପିବା ପାଇଁ।
ଆଉ କଣ କହିବି? ସେ ଇନଷ୍ଟାରେ ନିଜ ଆଇଡି ଖୋଲା ହେଲା ତାଙ୍କର ହେଲା। କେତେ ଜାଣିଛ? ମାନେ ବୋଧେ ରେକର୍ଡ କଲା କିଏ କହିଲ? ଭି। ଏବେ ତା 4 ମିନିଟରେ 20 ମିଲିୟନ।
ସମସ୍ତେ ଗାଳି କରିବେ ଯେ ବର୍ଷା ତ ବହୁତ ଖବର ରଖିଛି ବିଟିଏସ୍ ର। ପାଠରେ ରଖିଛି, ପାଠରେ ରଖିଛି ତ ଠିକ ଅଛି।
ହଁ, ରଖିଛି ହେଲା। ଦେଖ।
ତାଙ୍କର ସରିବନି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଫୋନ୍ ଚାର୍ଜ ବସିବା।
କେତେ ମିଲିୟନ 4 ମିନିଟରେ ହଉଛି ଇଏ କରିଥିଲା, ଭି କରିଥିଲା 2 ମିଲିୟନ ନା 20 ମିଲିୟନ। ଏବେ କାଟିଛି ରେକର୍ଡ, କୁକି କାଟିଛି 2 ମିନିଟରେ ହେଲା।
କୁକି ଜଙ୍କୁକ।
ମୋ ଫୋନ୍ ଚାର୍ଜ ହବ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଚାର୍ଜ ବସିବା। ସେମାନେ ଆଜି ନୁହେଁ, ସେମାନେ ଆଜି ନୁହେଁ, ଆଜି ନୁହେଁ, ଆଜି ନୁହେଁ, ସେମାନେ ମେଣ୍ଟାଲ କେବେଠୁ ହେଇସାରିଲେଣି। ଆଜି ଆମେ ଦେଖାଉଛୁ, ଆଜି ମୁଁ ଦେଖାଉଛି ଘରେ କେତେ ଛେଚା, କେତେ କଳି ହେଇସାରିଲାଣି ଅଲରେଡ଼ି, କେତେ କଳି ହେଇସାରିଲାଣି ଏଇ ବିଟିଏସ୍ ପାଇଁ, ଏଇ ବିଟିଏସ୍ ପାଇଁ କଳି ହେଇସାରିଲାଣି।
ଯା ପଳା। ହାଇ।
ହାଇ ହାଇ ହିରୋଇନ୍।
ହାଇ ପୁଟପୁଡ଼ି।
ପୁଟପୁଡ଼ି, ସେଇ ସୁଡ଼ସୁଡ଼ି ମାନଙ୍କ ପାଖକୁ ଯାଅ।
ସୁସୁରି, ହ୍ୟାଲୋ କହିଦିଅ। ମିସ୍ ବର୍ଷା, କଣ କରୁଛ?
ମଶା ଖାଉଛି ସେ।
ହାଇ କୁହ।
ଆଉ ଅଜା?
ଅଜା, ହାଇ କହିଲ, ହାଇ କୁହ।
ହାଏ।
ହାପି କୁହ।
ହ୍ୟାପି ନ୍ୟୁ ଇୟର କୁହ।
Happy new year.
ତ ଆମର ଚାଲିଛି ରୋଷେଇ ବାସ। ଇଏ ପୁଣି ସବୁବେଳେ ଖାଲି ବିଟିଏସ୍ ବିଟିଏସ୍। ଦେବି ଧରି ଛେଚି ବେନା କାଠି ଦେଖୁଛୁ ତ, ନାକ ଦଣ୍ଡା ରହିବନି ବାକି। ଆଜି ପାପା ଆସନ୍ତୁ କହୁଛି।
ବାପା ଜାଣିନାହାନ୍ତି।
ସବୁବେଳେ କେମିତି କୋରିଆନ କୋରିଆନ ହଉଛ?
ବାପା ଜାଣିନାହାନ୍ତି କି?
ଜାଣିଲେ ବି ସବୁବେଳେ ହଉଛ ନା। ବାପା କଣ ଦେଖୁଛନ୍ତି?
ହଁ।
ଆଜି ବାପା ଜଲ୍ଦି ଆସିବେ, କାହିଁକିନା କର୍ଫ୍ୟୁ ଲାଗିଗଲା।
Curfew, curfew.
After 10ଟା, ଆଫ୍ଟର ପୁଣି 10ଟା କର୍ଫ୍ୟୁ।
କୋଉଠି ବା ଏଇଠି?
ହୁଁ।
କୋଉଦିନ ଲାଗିଲା?
Hi, welcome back to Sinu with Family Vlog.
ଆମର welcome ହେଇଛି ବୋଧେ, ମୁଁ ବି ଜାଣିନି।
ମଜାକ କରିଦେ, ଜଷ୍ଟ ଏ ଜୋକ୍।
ଓକେ, ଆମେ ଚାଲିଲୁ ସେପଟେ ରାଜାଙ୍କ ପାଖକୁ।
ବାପାଙ୍କ ମସାଜ ମତେ ଭଲ ଲାଗେ। ବାପାଙ୍କ ତତେ କୋଳରେ ଖେଳଉଛି।
କଣ ସେ କହିଲେ ଆଗେ?
ବାପାଙ୍କ ମସାଜ ମତେ ଭଲ ଲାଗେ, କିନ୍ତୁ ପାପା ଝିଅକୁ ପାଖକୁ ନ ନଉ, ବାପାଙ୍କ ମସାଜ ମତେ ଭଲ ଲାଗେ।
ମସାଜ।
ତ ଆମ ଅଜା ଖାଇଲେ?
ହଁ।
ବାପା ଖାଇଲେଣି, ତାପରେ ଆମେ ସମସ୍ତେ ଖାଇବୁ। ଆଉ ଆମ ଝିଅ ମହାରାଣୀ କି ଟିକେ ମାନେ ଆଜି ଖରା ଦ୍ୱିପହର ବେଳଠୁ ଥଣ୍ଡା ହେଇଯାଇଛି।
ଛିଙ୍କୁଛି, କେତେ ସୁନ୍ଦର ଡ୍ରଇଂ ବନଉଥିଲା, ଡ୍ରଇଂଟା ବି ବନେଇ ପାରିଲାନି। ଆସିକି ଦେଖୁନୁ ନିଜେ କେମିତି କାହ୍ନା ବନେଇଛି, ବନଉଥିଲା ଡ୍ରଇଂ। ତା ଦେହଟା କିନ୍ତୁ ଥଣ୍ଡା ଧରି କହୁଛି। ବାପାଙ୍କ ମସାଜଟା ମୋତେ ଭଲ ଲାଗେ।
ବଢିଆ ବନେଇଛି।
ବାପା, ମସାଜ କରୁନା।
ମସାଜ କରିବି?
ସେମିତି ଥାଉ।
ଅଏଲ ଆଣି ପକେଇଦେଲି ଲିକୁରେ, ମୁଁ ତା ମୁଣ୍ଡରେ ମସାଜ କରିବି। ଆଉ କଣ ଦରକାର?
ତ ଫ୍ରେଣ୍ଡସ୍, ଆମେ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କଲୁ। ବାପା ମୋତେ ଟଙ୍କା ଦେଇଛନ୍ତି, ଜାଣିଛ?
କଣ ପାଇଁ?
7000।
କେତେ ଟଙ୍କା?
ଦେଇଛନ୍ତି ଆଉ।
ପାଗଳ ଗପିଲ ତ।
ଦେଇନାହାନ୍ତି ମୋତେ 1000 ଟଙ୍କା?
ହଁ।
ଖାଇ।
ସତ କଥା ବା, କୁହୁକୁ କୋଉଠି ଦେଲେ ସାନକୁ ପଇସା?
କଣ ପାଇଁ ଦେବେ?
କେଜାଣି, ମୁଁ ଜାଣିନି, ହେଲେ କିନ୍ତୁ ମୁଁ ଧରିଥିବାର ଦେଖିଛି।
ଆଉ ଗପ ଛାଡ, ମୁଁ ଆଉ ତମ ଗପରେ
ଆମ
ହଁ, ସେଇଆ ଆମର କିଛି କଥା ନାହିଁ। ତ ଫ୍ରେଣ୍ଡସ୍, ଆମେ ଏଠି ରହିଲୁ। ଆମକୁ ଆମ ସମସ୍ତଙ୍କୁ ଦେଇ ବି ସେମିତି କ'ଣ ଟିକେ ଖଙ୍କ ଥଣ୍ଡା କାଶ ଏମିତି ହେଉଛି, ଆକୁ ବି ମାନେ ଛିଙ୍କ। ଆଉ ମୋର ତ ସବୁବେଳେ ହୁଏ, ମୋତେ ସେଇଟା କାହିଁ ଆଜି ବି ଟିକେ କ'ଣ ଏମିତି ବାହାରିଛି। ଆଉ ଶୁଁ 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 ଶୁଁ। ତ ଆମେ ମାନେ ସବୁ ଖାଇବୁ। ବାପା ତ ଖାଇଲେନି, ଦେଖିଲେ ବାପା ଖାଇଲେ, ଦେଖିଲେ ବାପା ଆଉ ଉପମା ସମ୍ବର ତାଙ୍କ ପାଇଁ ହଉନି।
ହୁଁ, ଦେଖେଇଛି।
କାହିଁକି କହିଲେ ଆସିବେ ଦେଇ ତ ଆଗରୁ କହିଥିବ ବ୍ଲଗରେ, କହିବେ ସବୁବେଳେ କ'ଣ ଉପମା ସମ୍ବର କରୁଛ?
ନାଇଁ, ଫାଷ୍ଟ ଆସି ଫାଷ୍ଟ କହିବେ ଆଉ ଯୋଉ ଉପମା ଭଲ ଲାଗୁଛି, ସମ୍ବର ଭଲ ଲାଗୁଛି, ତାପରେ ଗୋଟେ
ତମକୁ କ'ଣ ଇଜି ଲାଗୁଛି? ତାପରେ କହିବେ ଉପମା ସମ୍ବର କାହିଁ କରୁଛ, ତମକୁ ଇଜି ଲାଗୁଛି, ରୁଟି ବେଲିବା କଷ୍ଟ ହେଉଛି। ଏମିତି ଏମିତି କହିଲେ ତ ଆମର ଉପମା ସମ୍ବର ପୁରା ବନ୍ଦ।
ବ୍ୟାନ୍ ହେଇଯାଇଛି।
ହେଉଛି ରୁଟି।
ଉପମା କଣ?
କହିଲେ।
ଉପମା ଉପରେ ବ୍ୟାନ୍ ହେଇଯାଇଛି।
ବାପା କହିଲେ ବା, କହିଲେ ତମକୁ କ'ଣ ଏଇଟା ରୁଟି କରିବାକୁ କଷ୍ଟ ହେଉଛି କହିଲେ ଦେଇକି।
ସେତେବେଳେ ଭଲ ଲାଗୁଥିଲା।
ହଁ, ଭଲ ହେଲା। ଏବେ କହିଲେ ଆମର ଉପମା ସମ୍ବର ବାପା ଆସିଲେ ହଉନି, ରୁଟି ହଉଛି ତ।
ତମେ ନାଇଁ ନାଇଁ କରିଦେଲ।
ହଁ, ସେଇଆ ବା ସେଇଆ।
ହଁ, ଯାଉଛନ୍ତି।
ତ ବାଇକ୍ ଦେଇ ଯାଉନ।
ବାଏ ବାଏ, ମୁଁ ଖାଉଛି ଖାଇବାକୁ।
ତ ଆମେ ବି ଏଇଠି ରହିଲୁ। ଅନ୍ଧାର ଅନ୍ଧାର ହଉଥିବ। ମୋ ଝିଅକୁ ଟିକେ ମାଲିସ କରିବି, ମସାଜ କରିବି। ତାକୁ ଭଲ ଲାଗୁନି ଟିକେ, କ'ଣ ଉଷୁମ ଉଷୁମ ଲାଗୁଛି ଆଉ ଥଣ୍ଡା ତ ଏବେ ହେଲେ ଯେମିତି ଲାଗୁଛି।
କିଛି ନାହିଁ, ଆମ ଡେଇଁ ପଡ଼, ଭଲ ହେଇଯିବ।
ରହିଲୁ ଆମେ ଏଇଠି। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Bye bye.
Like, share, subscribe.
ଖାଲି ହୁଁ ହୁଁ।
BTS, BTS, BTS.